ନମସ୍କାର, ଜୟ ଜଗନ୍ନାଥ। ଖୁସି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବନ୍ଧାକୋବି ମୁଗ ଡାଲମା, ଯେଉଁଟାକି ବନେଇବା ପାଇଁ ବହୁତ ସହଜ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ବନ୍ଧାକୋବି ମୁଗ ଡାଲମା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ବନ୍ଧାକୋବି ନେଇଛି, ଗୋଟେ ବାଇଗଣ ନେଇଛି, ଦୁଇଟି ଟମାଟୋ ନେଇଛି, ଗୋଟେ ଗାଜର ନେଇଛି, ଗୋଟେ ଆଳୁ ନେଇଛି, କିଛି ଡାଲି ନେଇଛି, କଟା ଧନିଆ ପତ୍ର ନେଇଛି, ତେଜପତ୍ର, ଦୁଇଟି ଶୁଖିଲା ଲଙ୍କା ନେଇଛି, ପଞ୍ଚଫୁଟନ, ଜିରା, ଭଜା ଜିରା, ଲଙ୍କାଗୁଣ୍ଡ, ହେଙ୍ଗୁ, ଅଦାକୁ ମୁଁ ଏଠି ଛେଚିକି ନେଇଛି, 2 ଚାମଚ ଘିଅ ନେଇଛି, ହଳଦୀ ନେଇଛି, ସ୍ୱାଦ ଅନୁସାରେ ଲୁଣ। ବନ୍ଧାକୋବି ମୁଗ ଡାଲମା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକରକୁ ବସେଇ ଦେଇଛି। ଗରମ ହେଇଗଲାଣି। ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଦେଇଦେବା। ତାପରେ ଆମେ ମୁଗ ଡାଲିକୁ ଭାଜି ନେବା। ଦେଖନ୍ତୁ, ଭାଜି ହେଇଗଲାଣି। ସେଥିରେ ଆମେ ବନ୍ଧାକୋବି ଦେଇଦେବା। ଗାଜର ଦେଇଦେବା, ବାଇଗଣ ଦେଇଦେବା। ଲୁଣ ଦେଇଦେବା, ଗୋଟେ ଚାମଚ ହଳଦୀ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଭଲ ଭାବେ ଗୋଳେଇ ହେଇଗଲାଣି। ସେଥିରେ ଆମେ କିଛି ପାଣି ଦେଇଦେବା। ପ୍ରେସର କୁକରରେ ହୁଇସିଲି ହେଲା ପରେ, ହାଇ ଫ୍ଲେମ୍ରେ ଗୋଟେ ହୁଇସିଲି ଆସିଲା ପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆପଣ ଦେଖିପାରିଲେ, ଏଠି ଗୋଟେ ହୁଇସିଲି ଆସିଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। କି ଏୟାର ନ ଗଲା ପର୍ଯ୍ୟନ୍ତ ଏକୁ ଏମିତି ଛାଡ଼ିଦେବା। ପ୍ରେସର କୁକର ଥଣ୍ଡା ହେବା ଭିତରେ ଡାଲମାକୁ ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ ନେଇଛି ଆଉ ସେଥିରେ 2 ଚାମଚ ଘିଅ ଦେଇଦେବା, ଗୋଟେ ଛୋଟ ଚାମଚ ପଞ୍ଚଫୁଟନ ଦେଇଦେବା, ଗୋଟେ ଛୋଟ ଚାମଚ ଜିରା ଦେଇଦେବା, ଶୁଖିଲା ଲଙ୍କା ଦୁଇଟି, ଦୁଇଟି ତେଜପତ୍ର ଦେଇଦେବା। ମୁଁ ଏଠି ଛେଚିକିରି ଅଦା ନେଇଛି, ଅଦା ଦେଇଦେବା। ଭାଜି ହେଇଗଲାଣି। ସେଥିରେ ଆମେ ଟମାଟୋ ଦେଇଦେବା। ଟମାଟୋକୁ ମୁଁ ଏଠି କଦ୍ଦୁକସ କରି ନେଇଛି। ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା, ଅଳ୍ପ ଟିକେ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଲେ ଡାଲମାର ଫ୍ଲେଭର ଭଲ ଆସିଥାଏ। ଟମାଟୋ ଭଲ ଭାବରେ ସିଝି ଯାଇଛି। ଲୁଣ ଦେଇଦେବା। ଦେଖନ୍ତୁ, ଏଠି ଆମର ମସଲା ହେଇଗଲାଣି। ତେବେ ଏଥିରେ ଆଗରୁ ସିଝେଇକି ରଖିଥିବା ଡାଲିକୁ ଆମେ ଦେଇଦେବା। ଦେଖନ୍ତୁ, ଏଠି ଡାଲି ଭଲ ଭାବରେ ସିଝି ଯାଇଛି। ଭଲ ଭାବରେ ଏକୁ ଗୋଳେଇ ନେବା। ଦେଖିପାରୁଥିବେ, ଆମର ଏଠି ଡାଲମା ଭଲ ଭାବେ ହେଇଗଲାଣି। ଏଥିରେ ଆମେ ଗୋଟେ ଚାମଚ ଭଜା ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡକୁ ଦେଇଦେବା, ଧନିଆ ପତ୍ର ଦେଇଦେବା, ଭଲସେ ଗୋଳେଇ ନେବା। ତାପରେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଗରମା ଗରମ ବନ୍ଧାକୋବି ମୁଗ ଡାଲମା ରେଡ଼ି ହେଇଗଲା। ଆକୁ ଗରମ ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତେବେ ରେସିପିଟି ଘରେ ବନାଇ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣଙ୍କୁ ଏ ଡାଲମା କେମିତି ଲାଗିଲା, ମୋ ସହିତ ଆପଣଙ୍କ ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ପାଖରେ ଥିବା ଫେସ୍ ଆଇକନ୍କୁ ପ୍ରେସ୍ କରି ମୋ ଚ୍ୟାନେଲକୁ ସେୟାର କରନ୍ତୁ।